ସ୍ୱାଧୀନତାର 79 ବର୍ଷ ପରେ ବିଜୁଳି ସେବା ପାଇବେ ଡୁମୁର୍ତ୍ତା ବୁରୁସାହିର ଲୋକେ। ଗାଁରେ ବିଜୁଳି ନଥିବା କାରଣରୁ ସନ୍ଧ୍ୟା ହେଲେ ସମସ୍ତଙ୍କର କବାଟ ଝରକା ବନ୍ଦ କରିଦିଆଯାଏ। ବିଜୁଳି ନଥିବା କାରଣରୁ ପ୍ରତ୍ୟେକ ଦିନ ରାତି ହେଲେ ବା ସନ୍ଧ୍ୟା ହେଲେ ବନ୍ୟଜନ୍ତୁର ଭୟ ରହିଥାଏ। ତେବେ ଏହି ଖବରକୁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କଲୁ, ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି ସ୍ଥାନୀୟ ପ୍ରଶାସନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବିଜୁଳି ଆଲୁଅ ଦେଖିବେ ଡୁମୁର୍ତ୍ତା ବୁରୁସାହି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଡୁମୁର୍ତ୍ତା ବୁରୁସାହି ଗ୍ରାମଟି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣି ଗ୍ରାମ ପଞ୍ଚାୟତରେ ରହିଛି ଡୁମୁର୍ତ୍ତା ବୁରୁସାହି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମବାସୀ ବିଜୁଳି ଆଲୁଅ ଦେଖିନାହାନ୍ତି। ଡୁମୁର୍ତ୍ତା ବୁରୁସାହିରେ ପ୍ରାୟ 23ଟି ପରିବାର ବାସ କରୁଥିବା ବେଳେ ସମସ୍ତେ ଆଦିବାସୀ। ମାତ୍ର ଆଜି ମଧ୍ୟ ଗ୍ରାମକୁ ବିଜୁଳି ଆଲୁଅ ପହଞ୍ଚି ପାରିନଥିବାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଡୁମୁର୍ତ୍ତା ବୁରୁସାହିକୁ ବିଜୁଳି ସଂଯୋଗ ନିମନ୍ତେ ଯୋଜନା ଚାଲିଥିବା ଜଣାପଡ଼ିଛି। କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ଘଟଣା ବିଷୟରେ ଜାଣିବା ପରେ ଡୁମୁର୍ତ୍ତା ବୁରୁସାହି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନିମନ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି। 23 ଜଣ ଗ୍ରାମବାସୀଙ୍କ ଆଧାର କାର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ଡୁମୁର୍ତ୍ତା ବୁରୁସାହିକୁ ବିଦ୍ୟୁତ୍ ସଂଯୋଗ ନିମନ୍ତେ ଦାବି କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.